ଭୁବନେଶ୍ୱରରେ ବିଗିଡ଼ିଲା ବାୟୁମଣ୍ଡଳ ସ୍ଥିତି। ଆଜି ସକାଳେ 181 AQI ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ପ୍ରଦୂଷଣ ନିୟନ୍ତ୍ରଣର ଦୁଇଟି ଷ୍ଟେସନ ରହିଛି। ଲିଙ୍ଗରାଜ ଷ୍ଟେସନ ଅଧୀନରେ ଆସୁଥିବା ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ ରହିଛି। ଏଠାରେ 228 AQI ରେକର୍ଡ କରାଯାଇଛି। ସେହିପରି ପଟିଆ ଷ୍ଟେସନରେ ଅଧୀନସ୍ଥ ଅଞ୍ଚଳରୁ 134 AQI ରେକର୍ଡ ହୋଇଛି। 0ରୁ 50 ମଧ୍ୟରେ AQIକୁ ଭଲ ବୋଲି ବିବେଚନା କରାଯାଉଥିବା ବେଳେ 51ରୁ 100 ମଧ୍ୟରେ ସନ୍ତୋଷଜନକ, 101ରୁ 200 ମଧ୍ୟରେ ମଧ୍ୟମ ଓ 201ରୁ 300 ମଧ୍ୟରେ ରହିଲେ ଖରାପ, 301ରୁ 400 ମଧ୍ୟରେ ରହିଲେ ଅତ୍ୟନ୍ତ ଖରାପ ଓ 401ରୁ 500 ମଧ୍ୟରେ ରହିଲେ ଗୁରୁତର ବୋଲି ବିବେଚନା କରାଯାଏ। ସେପଟେ ତାଳଚେର 233 AQI, Balasore 117 AQI, Rourkela 190 AQI ଓ ଅନୁଗୁଳ 171 AQIକୁ ରହିଛି। ଗତକାଲି ସୁଦ୍ଧା କଟକର ସ୍ଥିତି ଭଲ ଥିଲା, ହେଲେ ଆଜି ସକାଳେ ଏହା 126 AQI ହେବାରୁ ଚିନ୍ତା ବଢ଼ୁଛି। ଗତକାଲି ବାଣ ଫୁଟିବାରୁ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ବଢ଼ିଥିବା ଅନୁମାନ କରାଯାଉଛି। ସେଥିପାଇଁ ଭୁବନେଶ୍ୱର ଏକ ଧଳା ଚାଦର ପରି ଦୃଶ୍ୟମାନ ହେଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24।